ଧର୍ମଶାଳାରୁ ଆସିଲା ଆଉ ଏକ ସାଂଘାତିକ ଅଭିଯୋଗ। ଲୁହା ରଡ଼ ଓ ଠେଙ୍ଗା ମାଡ଼ରେ ନାବାଳକ ମୃତ। ଥାନା ଆଗରେ ଶବ ରଖି ପରିବାର ଓ ଗ୍ରାମବାସୀଙ୍କ ଧାରଣା। ଧର୍ମଶାଳା ଥାନା ଥାନୁଆଲ ପଞ୍ଚାୟତ ମୁରାରୀପୁର ଗାଁର ଘଟଣା। ସୋମବାର ରାତି 10ଟାରେ ବବଲୁ ପାତ୍ର ତାର ଭାଇ ଆରୁହା ହାଟରୁ ପ୍ୟାଣ୍ଟ କିଣି ଘରକୁ ଫେରିବା ବେଳେ ନରିଆ ରଣା 10ରୁ 15 ଜଣ ସହିତ ଗୁଣ୍ଡା ସହିତ ବବଲୁ ଉପରେ ଆକ୍ରମଣ କରିଥିଲେ। ଏହା ସହିତ ରଡ୍ ଏବଂ ଠେଙ୍ଗାରେ ଆକ୍ରମଣ କରି ଗୁରୁତର କରିଥିଲେ। ଗୁରୁତର ବବଲୁକୁ ତୁରନ୍ତ ଧର୍ମଶାଳା ମେଡିକାଲକୁ ନେଇଥିଲେ। ସେଠାରେ ଅତ୍ୟନ୍ତ ଗୁରୁତର ହେବାରୁ କଟକ ସ୍ଥାନାନ୍ତର ହୋଇଥିଲା। କଟକ ମେଡିକାଲରେ ବବଲୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। କଟକ ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ସିଧାସଳଖ ଧର୍ମଶାଳା ଥାନାରେ ପହଞ୍ଚି ଥାନା ସମ୍ମୁଖରେ ଶବ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। ଯେ ପର୍ଯ୍ୟନ୍ତ ନାବାଳକ ମୃତ ବବଲୁକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଶବ ଏଠାରୁ ଉଠେଇବେ ନାହିଁ, ଏଭଳି ଦାବି ରଖି ସେମାନେ ଥାନା ଆଗରେ ଧାରଣାରେ ବସିଛନ୍ତି। ଗ୍ରାମବାସୀଙ୍କ ଜୀବନ ପ୍ରତି ବିପଦ ଥିବାରୁ ଯେ ପର୍ଯ୍ୟନ୍ତ ପରିବାର ଓ ଗ୍ରାମବାସୀଙ୍କୁ ସୁରକ୍ଷା ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏଠାରୁ ଯିବୁ ନାହିଁ। ମୃତ ନାବାଳକ ବବଲୁ ନାଲୁ ପାତ୍ରଙ୍କର ଏକମାତ୍ର ପୁଅ, ଯିଏକି ଅଷ୍ଟମ ଶ୍ରେଣୀରେ ଥାନୁଆଲ ହାଇସ୍କୁଲରେ ପାଠ ପଢୁଥିଲା। ଇତିମଧ୍ୟରେ ଧର୍ମଶାଳା ପୋଲିସ ମୁଖ୍ୟ ଅଭିଯୁକ୍ତ ନରିଆ ରଣାକୁ ପୋଲିସ ହେଫାଜତକୁ ନେଇଛି। ଥାନା ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଶବଟିକୁ ଧରି ପରିବାର ଲୋକେ ଘରକୁ ନେଇଥିଲେ।
ନାଁଟା କ'ଣ କହିଲ?
କୁନି ପାତ୍ର।
କ'ଣ ଘଟଣା କ'ଣ ଘଟିଛି କହିଲ?
ସେ ଆଗରୁ ରାଗରୁଷା ଥିଲେ। ରାଗରୁଷା ଥିଲା ଭିତରେ ଛୁଆ ଦିନେ ଯାଇଥିଲେ। ଯାଇଥିଲା ବେଳକୁ ସେଠି ସିଏ ଆସିଛନ୍ତି ପାଇଟ୍ କାମ ଫାମ କୁଆଡ଼େ ଯାଇଥିଲେ। ସିଏ କହିଲେ ନାଇଁ, ଆମକୁ ଗଭର୍ଣ୍ଣମେଣ୍ଟ ପାସ୍ କରୁଛି, ଇଏ କରୁଛି, ସେମିତି କହିକି ଆଉ ତାଙ୍କର ଲାଗିଛନ୍ତି। ଆଉ ଲାଗିଗଲା ଭିତରେ ଧକାଧକି କ'ଣ ହେଇଛନ୍ତି। ତାପରେ ପିଲା ଆସିକି କହିଲେ। ପିଲା ଆସିକି କହିଲା ପରେ ମୁଁ କିନା ହଉ ତାହେଲେ ଯିବା, ଦେଖିବା, ବୁଝି ବୁଝି ଆସିବା କ'ଣ କରୁଛନ୍ତି। ଆଉ ତାପରେ ଗଲୁ। ଯାଇକି ଗଲାବେଳକୁ ସିଏ ତାର ମୁଁ ଯାଇକି ପହଞ୍ଚିଛି କି ନାହିଁ, କହିଲା ଏଠି କୁଆଡ଼େ ଆସିଛ, କୁଆଡ଼େ ଆସିଛ କହିକି ମୋତେ ଧକ୍କା ମାରିଲା। ମୋତେ ଧକ୍କା ମାରିଲା। ପିଲାମାନେ କହିଲେ ଯେ ବୁଢ଼ୀକି କାହିଁକି କହୁଛୁ? ଆମେ ଯଦି ପିଲା ସବୁ ଲାଗିଲେ କି ଭଲ ମନ୍ଦ କଲେ, ବୁଢ଼ୀ କାହିଁକି ହାତ ଉଠେଇଲୁ? ଏଇ କଥା କହିକି ଯେତେବେଳେ ଲାଗିଲେ ଯୁକ୍ତି, ସେଇଠୁ ଘରକୁ ଗଲେ। ଘରକୁ ଗଲାରୁ ପୁଣି ରାତିରୁ ଆସିକି ଏଇ କାଣ୍ଡ କରିଛନ୍ତି।
ବର୍ତ୍ତମାନ ଚାହୁଁଛ କ'ଣ?
କୋଉ କୋଉମାନେ କରିଛନ୍ତି?
ଏଇ ଆମେ ତ ନରିଆକୁ ଚିହ୍ନୁଛୁ, ଆଉ ତାରା କୋଉ ଲୋକକୁ ଡାକିଥିଲେ ଆମେ କ'ଣ ଏତେ ଚିହ୍ନିଛୁ?
ତାର ପୁରା ନାଁଟା କ'ଣ?
ନରିଆ ରଣା।
ଘର କୋଉଠି?
ଆରୁଆ।
କ'ଣ କରୁଛି ସେ?
ତାର ଖାଦାନ ଗୋଟେ ଅଛି, ଦୂର ପଇଡ଼ା କସର ସବୁବେଳେ ଆସିକି କ'ଣ ମ୍ୟାନେଜର ଫେଞ୍ଜର ହୁଏ ଏମିତି ଆଉ।
ଠିକ୍।
ତାର କ'ଣ ନିଜର ଖାଦାନ ଅଛି?
ହଁ, ନିଜର ଗୋଟେ ଅଛି।
ଆରୁଆ ପାଡ଼।
ହଁ।
କଳା ପଥର, କଳା ପଥର ନା କ'ଣ ମାଙ୍କଡ଼ା ପଥର?
ହଁ। ନାଇଁ, କଳା ପଥର।
କଳା ପଥର କାମ କରୁଛି।
ପରିଚୟଟା କହିଲେ।
ମୋ ନାଁ ହେଉଛି କୁନି ମାରାଣ୍ଡି।
ଘଟଣାଟା କ'ଣ ହେଇଛି? ଆପଣ ଥାନାରେ ଯେଉଁ ଡେଡ୍ ବଡି ଆଣି ରଖିଛନ୍ତି, ଘଟଣା କ'ଣ ହେଇଛି?
ଘଟଣା କ'ଣ, ଆମର ନ୍ୟାୟ ପାଇଲୁନୁ। 2 ଦିନ ଅପେକ୍ଷା କଲୁନୁ, ଇଏ ଦେଇକିନା ଥାନାରେ ଏଫଆଇଆର୍ ଦେଇକିନା ନ୍ୟାୟ ପାଇଲୁନୁ। ଆଉ ଆମେ ଗରିବ ଲୋକ, ପଛକୁ କିଛି କରିପାରିବୁ ନାହିଁ। ଆମ ପାଖରେ ସବଳ ନାହିଁ କି ଟଙ୍କା ପଇସା ନାହିଁ। ତାଙ୍କର ଲୋକବଳ ଅଛି, ରାଜନୀତି ଅଛି, ଆମ ପାଖରେ କିଛି ନାହିଁ। ଆମେ ସେଇଥିପାଇଁ ଆମ ଜିନିଷଟା ଯେତେବେଳେ କ୍ଷତି ହେଇଛି, ଆମ ଜିନିଷଟାକୁ ନେଇକି ଆମେ ଆସିଛୁ। ଜିନିଷଟା ଥାଇତେ ଥାଇତେ ଆମେ ନ୍ୟାୟ ଆମକୁ ମିଳୁ।
ବର୍ତ୍ତମାନ କ'ଣ ଚାହୁଁଛି ନ୍ୟାୟ?
ନ୍ୟାୟ ମୁଁ ଚାହୁଁଛି ଯେ ଯେଉଁ ବାପ ମାଆର ଯାଇଛି ପିଲା, ପିଲା ତ କେହି ଦେଇପାରିବେନି, ଭଗବାନ ଛଡ଼ା କେହି ଦେଇପାରିବେନି। ସେ ପିଲାର ତା ବାପ ମା' କ'ଣ ଚାହୁଁଛନ୍ତି, କ୍ଷତିପୂରଣ କି କ'ଣ ତା ପିଲା ପାଇଁ ସୁରକ୍ଷିତ ଚାହୁଁଛନ୍ତି, ସେ ସେଇଟା ସେମାନେ କହିବେ। ଆମେ ପଡ଼ିଶା ଲୋକ ଯେଉଁ ଆସିଛୁ, ସେ ପିଲା ଭଲ ବୋଲି, ଛୁଆଟା ଭଲ ବୋଲି ଆମେ ସବୁ ଦୁଃଖ କରିକି ଆସିଛୁ, କାନ୍ଦୁଛୁ, ବୁଗଉଛୁ। ଆମେ ଚାହୁଁଛୁ ସେ ପିଲାର ମାନେ ନ୍ୟାୟ ମିଳୁ, ଆମ ପାଇଁ ବି ସୁରକ୍ଷିତ ମିଳୁ, ଏତିକି ଆମେ ଚାହୁଁଛୁ। ଆମ ତା ପିଲା ରାଜି ହେଇଛି, କାଲି ଆମ ପିଲାର ନ ହଉ, ଆମ ଘରେ ସେମିତି ନ କିଛି ଅସୁବିଧା। କାହିଁକି ଯେ ତା ବାପ ମାଆକୁ ତାର ଯଦି 2ଟା 3ଟା ପିଲା ନ ହେଇଥିଲେ ଗୋଟେ ପିଲା ହେଇଥାନ୍ତେ, ସେ ପୁଅଟାକୁ ତ ମାରିଦେଲେ। ସେ ବାପ ପୁଅର ବାପ ମାଆର ଭରଣ ପୋଷଣ କରିବ କିଏ? ତାଙ୍କ ବାପ ମାଆକୁ କ'ଣ ମିଳିବା ଦରକାର? ଗୋଟେ ପୁଅ ନଷ୍ଟ ହେଇଗଲା, ପୁଅ ବଦଳ ତାକୁ କ'ଣ ମିଳିଲେ ବାପ ମା' ଭରଣ ପୋଷଣରେ ରହିବେ? ଆଉ ଗୋଟିଏ କହୁଛୁ ଆମେ ଯେ ଏଭଳିଆ ଯେଉଁ ତା ଛୁଆକୁ ଆଜି ମାରିପାରିଲା, ଆମ ଛୁଆକୁ ସେମିତି ସେ ଚାହିଁଲେ ମାରିଦେବ। ଦୋଷୀକି ଯଦି ଦଣ୍ଡ ନ ମିଳେ, ପ୍ରକୃତର ଦୋଷୀର ମୁହଁ ଟାଣ ହେଇଯିବ। କାଲି 12ଟା ଆଣିଥିଲା, ତା ପରଦିନ 20ଟା ଆଣିବ, ତା ପରଦିନ 50ଟା ସେ ଭଡ଼ା ଗୁଣ୍ଡ ଆଣିବ। କାହିଁକିନା ତାଙ୍କ ପାଖରେ ପଇସା ଅଛି, ରାଜନେତା ଅଛି, ଆମ ପାଖରେ କିଛି ନାହିଁ। ଆମେ ଗରିବ ଲୋକ, ଖଟିଲେ ଚାଟିମୁ। ସେଇଟା ଆମେ ସରପଞ୍ଚକୁ ବି ଜଣାଇଲା ପରେ ବି ସରପଞ୍ଚ କହିଲା କଥାଟା ଚାପି ଦିଅ, ପାହାଡ଼ ଉପରେ ପଡ଼ିବ, ସମସ୍ତେ ପେଟ ପାଟ, ସମସ୍ତେ ହଇରାଣ ହେବେ, ଆମେ ହଇରାଣ ହେବୁ, ସେଟା କିଛି ଆଉ ଦୁଃଖ ନାହିଁ। ଆମେ ଚାହୁଁଛୁ, ହାତ ଯୋଡ଼ି କହୁଛୁ, ତା ମା ବାପାକୁ ନ୍ୟାୟ ମିଳୁ, କ୍ଷତିପୂରଣ ମିଳୁ, ଆଉ ଆମ ପାଇଁ ନ୍ୟାୟ ମିଳୁ।
ସରପଞ୍ଚ କିଏ?
ଆଉ ଆମର ଯେଉଁ ଛୁଆ ପିଲା ନେଇକି ରହିଛୁ, ଆମେ ବିଧବା ଲୋକ, ଆମକୁ ସୁରକ୍ଷିତ ମିଳୁ, ଏତିକି।
ଆପଣ ସରପଞ୍ଚ କିଏ?
ଆମ ସରପଞ୍ଚ ନାଁ କ'ଣ? ଅମୁଲି ଜେନା।
ଥାନୱାଲ ସରପଞ୍ଚ।
ଥାଲୁଆ ସରପଞ୍ଚ। ତାକୁ ବି ତା ଭାଇକୁ ବି ରାତିରେ ଡାକିକିନା ସେମାନେ ତାଙ୍କର କ'ଣ ବୁଝେଇଥିଲେ, କ'ଣ କରିଥିଲେ, ଆମେ ସେଇଟା ଜାଣିନୁ।
ତା ଭାଇ ବି ଆମକୁ ବି ସକାଳକୁ ବି ସେ ମୁଡ୍ ଚେଞ୍ଜ କରିଦେଇଥିଲା। ହେଲେ ଆମେ ପିଲା ପାଇଁ, ତା ବାପା ମା ପାଇଁ, ସେ ସମସ୍ତଙ୍କ ପାଇଁ, ତା ବାପା ମା ଆମକୁ କହିଲେ ଯେ ମୋ ଛୁଆର ନ୍ୟାୟ ଦରକାର, ମୋତେ ଏତିକି ହାତ ଗୋଡ଼ ତଳେ ପଡ଼ୁଛି, ତୁମେ ସମସ୍ତେ ମୋତେ ନ୍ୟାୟ ଦିଅ।
କିନ୍ତୁ ଯାହା ଜଣା ପଡୁଛି, ଗୋଟେ ଯାହା ଜଣା ପଡୁଛି, ଆପଣ ଗୋଟେ ଆସାମୀକୁ ଧରା ହେଇଛି, ତାପରେ ଆଉ ମାନେ ଆଉ କ'ଣ ଚାହୁଁଛନ୍ତି?
ଚାହୁଁଛୁ ସିଏ ଯେଉଁ ଆସାମୀକି ଧରା ହେଇଛି, ସେ ଆସାମୀ ପାଖରୁ ତୁମେ ଲୋକ ତାଙ୍କ ପିଲାଙ୍କର ନାଁ ପଚାର। ସେ ଯେଉଁ 12 ଜଣ କି 11 ଜଣ ଅଛନ୍ତି, ତାଙ୍କୁ ବି ଧରିକିନା ଦଣ୍ଡ ଦିଆଯାଉ।
ଆଚ୍ଛା, ଏଠି ଗୋଟେ କଥା ଉଠୁଛି।
ଲାଲୁ ପାତ୍ର।
ଜୋରରେ ଟିକେ କହିବେ।
ଲାଲୁ ପାତ୍ର।
ଇଏ ତମର କ'ଣ ହେଇଛି ତମ ପୁଅର?
ପୁଅର ଆଜ୍ଞା ମାଡ଼ ହେଇକି ମୁଣ୍ଡ ଫୁଣ୍ଡ କୁଆଡ଼େ ହେଇଯାଇଛି।
କେମିତି କ'ଣ ହେଲା?
ସେସବୁ ପିଲା ଆଜ୍ଞା 10-15 ଜଣ ଆସିକି ନରିଆ ରଣା ନେଇ ଆସିକି ତାଙ୍କୁ ବାଡ଼ିଆ ବାଡ଼ି କରିଛି। ସବୁବେଳେ ଯାଇ ଛୁଆମାନେ ଯାଆନ୍ତି, ଯିବା ଆସିବା କରନ୍ତି, ଇଏ କରେ, ସବୁବେଳେ ଧମକା ଚମକା କରେ, କାହିଁ ଶଳା ତୁମେ ଆଡ଼େ ଆସୁଛ, ଭଲ ମନ୍ଦ କରୁଛ, ଇଏ କରୁଛ। ସେ ରାଗ ତମ ରଖିକି ଭଲ ମନ୍ଦ କରିକି ଛୁଆମାନଙ୍କୁ ସେଦିନ ଛେକା ଛେକା ପେଲା ଠେଲା ହେଇକିରି ଭଲ ମନ୍ଦ ହେଇଛି, ପଳେଇ ଆସିଛନ୍ତି। ଛୁଆ ଯେମିତି ପଳେଇ ଆସିଛନ୍ତି ଘରୁ, ସିଏ ଆଜ୍ଞା ଲୋକ ଡାକି ଆଣିକି 12-14 ଜଣ ନେଇ ଆସିକି ରଡ଼ ଶାବଳ ନେଇ ଆସିକି ବାଡ଼େଇକି ସବୁ ଏମିତି କଲେ ଆମ ଖାଇବା ଅବସ୍ଥାରେ। ଆଉ
କୋଉ ଦିନ ଘଟଣା?
ପହରଦିନ।
ପରଦିନ ଆଜ୍ଞା।
ନରିଆ ରଣା ତମ ପୁଅ ସହିତ ଶତ୍ରୁତା କ'ଣ?
ସୋମବାର। ପୁଅ ସହିତ ଶତ୍ରୁତା ଆଜ୍ଞା କିଛି ନାହିଁ ଆମର। ପୁଅ ସହିତ ଶତ୍ରୁତା, ତା ଝିଅ ଜଣେ ଗୋଟେ ଇଏ ଯାଇଥିଲା, ଯାଇଥିଲେ 2 ଜଣ ଯାକ ମିଶିକିରି।
କାମ ଯାଇଥିଲା।
ସେ କହିଲା ଯେ କାମ କରି ଯିବା ଆମେ ତ ସାଙ୍ଗ ହେଇକି ଯେତେବେଳେ ଆମକୁ ପଳା, ସେ ପିଲାର ମାଆ ଟିକେ ସେ ତାକୁ କହିଛି କାମ ପାଇଁ, ତାକୁ କହିଛି ଆଉ ଟିଟୁ ଯଦି କାମ ସିଆଡ଼େ ହେଉଛି ଆଉ ଚାଲ ତୋର ମୋର କାମ କରିବାକୁ ଯିବା। ଇଏ ତାର ନେଇକି ପଳେଇ ଯାଇଛନ୍ତି, 2 ଜଣ ଯାକ ଯାଇଛନ୍ତି।
ନରିଆ ନୂଆ ମରଣରେ ଆଗରୁ କାମ କରୁଥିଲେ, ତୁ ସେଟା କଥା ତ ମୁଣ୍ଡ କାମ
ହଁ, ସେମାନେ କାମ କରୁଥିଲେ, ତାଙ୍କର ରହିକି ତ କାମ କରୁଛନ୍ତି।
ଧରିଛି କଥା, କମେଣ୍ଟ ପାସରୁ ନରିଆ ଇଏ କରୁଛି ନା?
ହଁ।
ଆଉ ତୁ ଏତେ କଥା କ'ଣ କରୁଛୁ?
ହଁ, ସେଇ କଥା ନେଇକି ତ ତା ମନ ଭିତରେ ରାଗ ରଖି ଶଳା ବାହାରୁ ଆସିକି କ'ଣ ଏଠି ପଡ଼ି ରହିଛନ୍ତି, ଆଉ କ'ଣ ଆମମାନଙ୍କୁ ନାଲି ଆଖି ଦେଖୁଛନ୍ତି, ଫୁଟାଣି ଦେଖୁଛନ୍ତି, ଆମେ କହିଲେ ଆମ କଥାରେ ଉତ୍ତର ଦେଉଛନ୍ତି, ଶଳାଙ୍କ ଘର କୁଦାର କେଉଁଠି ଭଲ ମନ୍ଦ ପିଟ ମାର ତାଙ୍କୁ, ଏମିତି ରାଗ ରଖି ପିଲାମାନଙ୍କୁ ଧମକା ଚମକା ବାରମ୍ବାର କରିଛି। କଲା ପରେ ଆଜ୍ଞା ପରଦିନ ସେ ତାକୁ ସୋମବାର ଦିନ ବାଡ଼ାବୁଡ଼ି କରିଛନ୍ତି। ଆଉ ଛୁଆ ସେବାଟେ ଫେରୁଥିଲେ, ପ୍ୟାଣ୍ଟ ସାର୍ଟ କିଣିବାକୁ ଯାଇଥିଲେ, ଫେରିଲା ବେଳେ ନରିଆ ରଣା ତାଙ୍କୁ ବାଡ଼େଇଛି, 2 ଧକ୍କା ଖଣ୍ଡେ ତାକୁ ଦେଇଛି। ଦେଲା ଭିତରେ ସିଏ ବି ତାଙ୍କୁ ଧକ୍କା ଇଏ ହେଇଛନ୍ତି। ଆଉ ତାପରେ ସିଏ ଯାଇକି ତାଙ୍କ ଗାଁ ଲୋକ ଡାକି ଆଣିକି ଆଜ୍ଞା ରାତି 10ଟା ବେଳେ ଘର ଦ୍ୱାର ଆମେ ଖାଇବାକୁ ବସିଛୁ, ସେଇ ସମୟରେ ବାଡ଼ି ଠେଙ୍ଗା ନେଇକି ଆସିକି ମାରପିଟ କରିଛନ୍ତି। ଆମେ ଯେତେ ଆପତ୍ତି କରୁଛୁ ଆଜ୍ଞା ଥାଉ ରୁହନ୍ତୁ, ଭଲ ମନ୍ଦ ହେଇଛି। ସେଇ ଯେଉଁ ନିରୀହ ପିଲାଟି ମଲା ଆଜ୍ଞା, ସେ ଯାଇନି ଟୋଟାଲ୍ ଝଗଡ଼ା କରିବାକୁ କି ସେଠି ଛିଡ଼ା ହେଇନି। ଇଏ ଯୋଗୁଁ ଝଗଡ଼ା କଲେ ଭଲ ମନ୍ଦ, ସେ ପିଲା ନିରୀହ ପିଲା, କାହାକୁ କିଛି କହିବା ଲୋକ ନାହିଁ ଆଜ୍ଞା। ମରିଗଲା ସେଇ ପିଲାଟି, ବାଡ଼େଇକି ତାକୁ ମାରିଦେଲେ। ତା କଥା ବି ଶୁଣିଲେନି ଯେ ଆଜ୍ଞା ମୁଁ ମାରିନି, ମୁଁ ଯାଇନି ସେଠିକି, ଆପଣଙ୍କ ପାଖକୁ କହିଛି, ଆପତ୍ତି କରିଛି। ନରିଆ ରଣା ଯେତେବେଳେ ପଛରେ କହୁଛି ନା ନା ତାକୁ ମାରନା, ସେତେବେଳେ ଆଜ୍ଞା ତା ମାରିକି ପକେଇ ଦେଇଛନ୍ତି। ଆଉ ତା କାମ ନାହିଁ, ସେତେବେଳେ ମାରିଦେଇକି ପଳେଇ ଆସିକି ଆଜ୍ଞା ଏଫଆଇଆର ଚାହୁଁଥିଲେ, ମୁଁ ଚାହୁଁଛୁ ନ୍ୟାୟ ସାର୍।
ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।